ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଏଫ୍ଆଇଭିବି ବିଶ୍ୱ ବିଚ୍ ଭଲିବଲ ପୁରୁଷ ଓ ମହିଳା ଚାମ୍ପିଅନସିପ୍ ରବିବାର ଉଦ୍ଯାପିତ ହୋଇଯାଇଛି। ରବିବାର ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ମହିଳା ବର୍ଗରେ ଜାପାନକୁ ହରାଇ ଆମେରିକା ଚାମ୍ପିୟନ ହୋଇଥିବା ବେଳେ ପୁରୁଷ ବର୍ଗରେ ଚେକ୍ ରିପବ୍ଲିକକୁ ହରାଇ ବେଲଜିୟମ ଚାମ୍ପିୟନ ହୋଇଥିଲା। ମହିଳା ବର୍ଗରେ ଆମେରିକା ପ୍ରଥମ ସେଟ୍ରେ 21-18 ଏବଂ ଦ୍ୱିତୀୟ ସେଟ୍ରେ 21-16 ପଏଣ୍ଟରେ ଜାପାନକୁ ହରାଇ ଚାମ୍ପିୟନ ହୋଇଥିଲା। ସେହିପରି ପୁରୁଷ ବର୍ଗରେ ବେଲଜିୟମ ପ୍ରଥମ ସେଟ୍ରେ 21-10 ଏବଂ ଦ୍ୱିତୀୟ ସେଟ୍ରେ 22-20 ପଏଣ୍ଟରେ 2-0ରେ ଚେକ୍ ରିପବ୍ଲିକକୁ ହରାଇ ଚାମ୍ପିୟନ ହୋଇଥିଲା। ଏହି ଚାମ୍ପିୟନସିପ୍ରେ ମହିଳା ବର୍ଗରେ ଜାପାନ ଓ ପୁରୁଷ ବର୍ଗରେ ଚେକ୍ ରିପବ୍ଲିକ ରନର୍ସ ଅପ୍ ହୋଇଥିଲେ।
The crowd, oh, it's amazing. It's amazing to play for such an amazing crowd. A lot of people, so they were really enthusiastic. So it's amazing to play with this kind of atmosphere.
It was a lot of fun. We knew we were up against a good team, and so we came in with a solid game plan, and I think it worked pretty well. So we were able to like enjoy that. It's been great here. Yeah, I think everyone's been super nice, super attentive, and yeah, it's been a great visit.
It was a great tournament all around. We had some great teams, great competition to play against. That Japan team is really good. Great ball control, great shots, great vision. Good match.
ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଏବଂ କେନ୍ଦ୍ର ଶ୍ରମ, ନିଯୁକ୍ତି ତଥା ଯୁବ ବ୍ୟାପାର ଓ କ୍ରୀଡ଼ାମନ୍ତ୍ରୀ ମନସୁଖ ଲକ୍ଷ୍ମଣଭାଇ ମାଣ୍ଡଭିୟ ବାର୍ତ୍ତା ଜରିଆରେ ଖେଳାଳିମାନଙ୍କୁ ଶୁଭେଚ୍ଛା ପ୍ରଦାନ କରିଥିଲେ। ଏହି ମର୍ଯ୍ୟାଦାଜନକ ଅନ୍ତର୍ଜାତୀୟ କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ ରାଜ୍ୟପାଳ ଡକ୍ଟର କମ୍ଭମପାଟି ଓ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ମାଣ୍ଡଭିୟ ଆୟୋଜକ ଓ ଖେଳାଳିମାନଙ୍କୁ ଅଭିନନ୍ଦନ ଜଣାଇଥିଲେ।
निश्चित तौर पर इसकी पूरी आयोजन टोली आज अनेकों अनेक बधाई की हकदार है। आप सभी ने मिलकर ये सिद्ध कर दिया है कि भारत एक मल्टी स्पोर्ट्स नेशन के तौर पर अपने दबदबे की शुरुआत कर चुका है। भगवान जगन्नाथ जी की धरती पर यह आयोजन दर्शाता है कि भारत अब केवल प्रतिभागी नहीं, बल्कि अंतर्राष्ट्रीय खेल आयोजन का सशक्त मेजबान भी बन रहा है।
ସବୁଠୁ ବଡ଼ କଥା ହେଉଛି, ଏତେ ବଡ଼ ଗୋଟେ mega event, international sports event ପ୍ରଥମ ଥର ପାଇଁ ଓଡ଼ିଶାରେ ହେଇପାରିଛି ଏବଂ ଏଥିରେ ଓଡ଼ିଶାର ପରିଚୟ ସାରା ପୃଥିବୀରେ ସୃଷ୍ଟି ହେଇପାରିଛି। ଫେଡେରେସନ୍ ଇଣ୍ଟରନ୍ୟାସନାଲ୍ ଭଲିବଲ୍, ୟାର ମେମ୍ବର ହେଉଛନ୍ତି 222 କଣ୍ଟ୍ରି। ତେଣୁ 222 କଣ୍ଟ୍ରିରେ ଲୋକ ଏକୁ ଦେଖୁଛନ୍ତି ଲାଇଭ୍। ଏଇଟା ହେଉଛି ସବୁଠୁ ବଡ଼ କଥା। ଆଉ ଗୋଟେ ବଡ଼ କଥା ହେଉଛି, ଏଣ୍ଟାୟାର 300 ଫରେନର୍ କିଟ୍ କ୍ୟାମ୍ପସରେ ରହୁଥିଲେ, ଗେଷ୍ଟ ହାଉସ୍ରେ କିଟ୍ ଖାଦ୍ୟ ଖାଉଥିଲେ, ଓଡ଼ିଶାଠୁ ଆରମ୍ଭ କରି କଣ୍ଟିନେଣ୍ଟାଲ ପର୍ଯ୍ୟନ୍ତ କିଟ୍ର ସବୁ ଜିନିଷ ବ୍ୟବହାର କରୁଥିଲେ। ଏଇଥିରୁ ପ୍ରମାଣ ହେଇଗଲା ଯେ ଆମେ ସେମାନଙ୍କୁ ସେତିକି ଭଲ ସବୁ ଯୋଗେଇଛୁ ବୋଲି ଆମେରିକାଠୁ ଆରମ୍ଭ କରି ଜାପାନ ପର୍ଯ୍ୟନ୍ତ, ପୋଲାଣ୍ଡଠୁ ଆରମ୍ଭ କରି ବେଲଜିୟମ ପର୍ଯ୍ୟନ୍ତ 52ଟା ଦେଶର ଖେଳାଳି ଅତ୍ୟଧିକ ଖୁସି ହେଇ ଏବଂ ବହୁତ ଭଲ ଓଡ଼ିଶାର ସ୍ମୃତି ନେଇକି ସେମାନେ ଫେରି ଯାଉଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଆଉ ଥରେ ଭାରତ ସରକାରଙ୍କୁ ଧନ୍ୟବାଦ ଦେବି, ଓଡ଼ିଶା ସରକାରଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଦେବି। ମହାମହିମ ରାଜ୍ୟପାଳ ତାଙ୍କ ବାର୍ତ୍ତା ଦେଇଥିଲେ, ମାନନୀୟ କେନ୍ଦ୍ରମନ୍ତ୍ରୀ ୟୁଥ୍ ଆଣ୍ଡ ସ୍ପୋର୍ଟସ୍ ସେ ମଧ୍ୟ ତାଙ୍କ ବାର୍ତ୍ତା ଦେଇଥିଲେ। ଅନ୍ୟାନ୍ୟ ଯେଉଁମାନେ ସମସ୍ତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି।
କାର୍ଯ୍ୟକ୍ରମରେ ଓଡ଼ିଶା କ୍ରିକେଟ ଆସୋସିଏସନ ସଭାପତି ପଙ୍କଜ ଲୋଚନ ମହାନ୍ତି, ଓଲିଉଡ ଅଭିନେତା ଦେବାଶିଷ ପାତ୍ର, ଓଡ଼ିଶା ରଗ୍ବି ଫୁଟବଲ ଆସୋସିଏସନ ସମ୍ପାଦକ ଉପେନ୍ଦ୍ର ମହାନ୍ତି, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ସରଞ୍ଜିତ ସିଂ, କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଓ କିଟ୍ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ପ୍ରମୁଖ ଉପସ୍ଥିତ ରହି ବିଜୟୀ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ଓ ମେଡାଲ ପ୍ରଦାନ କରିଥିଲେ। କିଟ୍ ଦୁତିଚାନ୍ଦ ଷ୍ଟାଡିୟମରେ ଚାଲିଥିବା ଏହି ଚାମ୍ପିୟନସିପ୍ରେ 52 ଦେଶରୁ 82ଟି ଦଳ ଅଂଶଗ୍ରହଣ କରିଥିଲେ। ଏଥିରେ ଅଲିମ୍ପିକ୍ ସ୍ୱର୍ଣ୍ଣପଦକ ବିଜେତାଙ୍କ ସମେତ 306 ଖେଳାଳି ଓ ଅଫିସିଆଲ୍ସ ଯୋଗ ଦେଇଥିଲେ। Bureau report, Kalinga TV.